ଓଡ଼ିଶାରେ ବାଉଁଶ ବାନ୍ଧିଛି ଛତିଶଗଡ଼। ଧାନ ଗାଡ଼ି ରୋକିବା ନାଁରେ ଓଡ଼ିଶା ସୀମାରେ ପଶି ଅସ୍ଥାୟୀ ଟୋଲଗେଟ୍ କରିଛି ପଡ଼ୋଶୀ ରାଜ୍ୟ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତବର୍ତ୍ତୀ ଗାଁରେ ଛତିଶଗଡ଼ ରାଜ୍ୟ ଦେଓଭୋଗ ବ୍ଲକ ପ୍ରଶାସନର ଦାଦାଗିରି ଦେଖିବାକୁ ମିଳିଛି। ଓଡ଼ିଶାରୁ ଛତିଶଗଡ଼ ଏବଂ ଛତିଶଗଡ଼ରୁ ଓଡ଼ିଶା ଭିତରକୁ ଆସୁଥିବା ଧାନ ଗାଡ଼ି ଜଗିବା ପାଇଁ ଅସ୍ଥାୟୀ ଟୋଲଗେଟ୍ କରି ବାଉଁଶ ବାନ୍ଧିଛି ଛତିଶଗଡ଼ ଜିଲ୍ଲା ପ୍ରଶାସନ। ତେବେ ଏହି ଟୋଲଗେଟ୍କୁ ଦେଖିବା ପରେ ଅନେକ ପ୍ରଶ୍ନ ଆସୁଛି ମନକୁ। ଓଡ଼ିଶା ମାଟି ଅନ୍ୟ ଏକ ରାଜ୍ୟର ବ୍ଲକ ପ୍ରଶାସନ ଟୋଲଗେଟ୍ ଏହାର ଭିତରେ କଲା କେମିତି? ଚନ୍ଦାହାଣ୍ଡିରେ ବେଆଇନ ଅସ୍ଥାୟୀ ଟୋଲଗେଟ୍ କରିବା ପାଇଁ ଛତିଶଗଡ଼ର ଦେଓଭୋଗ ବ୍ଲକ ପ୍ରଶାସନକୁ ଅନୁମତି ଦେଲା କିଏ? ସାଧାରଣ ଜନତାଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏନେଇ ସ୍ଥାନୀୟ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଯେଉଁଭଳି ଭାବରେ ସୂଚନା ରହୁଛି, ଓଡ଼ିଶାରେ ବାଉଁଶ ବାନ୍ଧିଛି ଛତିଶଗଡ଼ ଏବଂ ଧାନ ଗାଡ଼ି ଅଟକାଇବା ପାଇଁ ସୀମାନ୍ତ ଗାଁରେ ଏହି ବାଉଁଶକୁ ବନ୍ଧାଯାଇଛି। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଛତିଶଗଡ଼ ଦେଓଭୋଗ ବ୍ଲକ ପ୍ରଶାସନ ଟୋଲଗେଟ୍ ନିର୍ମାଣ କରିଛି। ନିଦରେ କିନ୍ତୁ ଶୋଇଛି ସ୍ଥାନୀୟ ପ୍ରଶାସନ। ତେବେ ଧାନ ଜଗିବା ପାଇଁ ଅସ୍ଥାୟୀ ଟୋଲଗେଟ୍ କରାଯାଇଛି, ବାଉଁଶ ବାନ୍ଧିଛି, ଧାନ ଗାଡ଼ି ଜଗିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ବାବଦରେ କିନ୍ତୁ ସ୍ଥାନୀୟ ପ୍ରଶାସନ ନିକଟରେ କୌଣସି ଖବର ନାହିଁ। ଓଡ଼ିଶାରେ ଛତିଶଗଡ଼ର ଏ କି ପ୍ରକାର ଦାଦାଗିରି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଏ ବାବଦରେ ଚୁପ୍ ବସୁଛି। ଏହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାରେ ଯେଉଁଭଳି ଭାବରେ ଦାଦାଗିରି କରୁଛି ଛତିଶଗଡ଼ ଏବଂ ଓଡ଼ିଶାରେ ବାଉଁଶ ବାନ୍ଧିଛି ଛତିଶଗଡ଼, ବଡ଼ କଥା ହେଉଛି କି ଏ ବାବଦରେ ସ୍ଥାନୀୟ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଯେତେବେଳେ ସ୍ଥାନୀୟ ଲୋକ ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି, ସ୍ଥାନୀୟ ପ୍ରଶାସନ ଏ ବାବଦରେ ଚୁପ୍ ବସୁଛି। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡା ପଞ୍ଚାୟତର ଯୋଉ ଖପରାଡିହି ସୀମାନ୍ତରେ ଛତିଶଗଡ଼ ଏକ ତନଖି ଫାଟକ କରିଛି, ତାହା ଗତ 2 ଦିନ ପୂର୍ବରୁ କରିଛି ଏବଂ ଛତିଶଗଡ଼ ପ୍ରଶାସନ ଏଭଳି ଏକ ଫାଟକ ଖୋଲି ଓଡ଼ିଶା ସୀମାରେ ଓଡ଼ିଶାରେ ଧାନ ଜଗୁଛି। ଓଡ଼ିଶା ସରକାର କିମ୍ବା ନବରଙ୍ଗପୁର ଜିଲ୍ଲା ପ୍ରଶାସନ ବିନା ଅନୁମତିରେ ସରକାର ଯେଉଁ ଛତିଶଗଡ଼ ସରକାର କିଭଳି ଫାଟକ କଲା, ଏ ନେଇ ବିଭିନ୍ନ ପ୍ରଶ୍ନ ଯେତେବେଳେ ଉଠିଲା, ସେହି ସମୟରେ ଆମେ ଛତିଶଗଡ଼ ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କଲୁ। କିନ୍ତୁ ସେମାନଙ୍କର ମତ ଥିଲା ଯେ ଏଇଟା କେବଳ ଛତିଶଗଡ଼ ଅଞ୍ଚଳରେ ଯାଉଛି, ଏହା ଓଡ଼ିଶା ଅଞ୍ଚଳରେ ଯାଉଛି। ଯଦି ମଧ୍ୟ ଯାଉଛି ତ ତାହେଲେ ସେମାନେ ପ୍ରକାଶ କରିଥିଲେ ମାତ୍ର 2 ମାସ ପାଇଁ ଆମେ ଖୋଲିଛୁ, କଣ ଅସୁବିଧା ଅଛି? କିନ୍ତୁ ଯେତେବେଳେ ଆମେ ଓଡ଼ିଶା ପ୍ରଶାସନ ସହିତ ଯେଭଳି କି ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ କିଛି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ ଆମ ନିକଟରେ ପ୍ରଶ୍ନ କରିଥିଲେ ଯେ କେଉଁ ଜାଗାରେ ଖୋଲିଛି, ଆମ ପାଖରେ ସେ ସମ୍ବନ୍ଧରେ କୌଣସି ଖବର ନାହିଁ। କିନ୍ତୁ ଜିଲ୍ଲା ଯେଉଁ ଛତିଶଗଡ଼ ପ୍ରଶାସନ ତରଫରୁ ଏକ ଗେଟ୍ ତିଆରି ହେଇଛି, ଯୋଉଟାକି ସେମାନେ ନାକା କହୁଛନ୍ତି ଏବଂ ଏକ ଛୋଟିଆ ଘର କରାଯାଇଛି ଏବଂ ସେ ଘରେ ମଧ୍ୟ ପଲିଥିନ ବନ୍ଧାଯାଇଛି ଏବଂ ସେମାନଙ୍କ ପ୍ରକାଶ କରୁଛନ୍ତି ଏବଂ ତାଙ୍କର କିଛି ଲୋକ ମଧ୍ୟ ଗେଟ୍ ନିକଟରେ ବସିଛନ୍ତି ଏବଂ ସେମାନେ ଯେଭଳି ଓଡ଼ିଶାର ଧାନ ଗାଡି ନଯିବ ସେଥିପାଇଁ ଓଡ଼ିଶାରେ ବସିଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଚେଷ୍ଟା କରାଯାଉନି କିମ୍ବା ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସ୍ଥାନୀୟ କିଛି ଯୁବକ ସେଠାରେ ପହଞ୍ଚିଥିଲେ ଏବଂ ଯେତେବେଳେ ତାଙ୍କ ନିକଟରେ ପ୍ରଶ୍ନ କରିଥିଲେ ଏବଂ ସେମାନେ କହିଥିଲେ ଯେ ଆମେ ଜଏଣ୍ଟଲି ଏକ ଡିମାର୍କେସନ କରିବା, କଲା ପରେ ଯଦି ଓଡ଼ିଶାରେ ଆସୁଛି ତାହେଲେ ଆମେ ସେଟାକୁ ଛାଡ଼ିଦେବୁ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି କି ଚନ୍ଦାହାଣ୍ଡିରେ ବେଆଇନ ଅସ୍ଥାୟୀ ଟୋଲଗେଟ୍ କରିବା ପାଇଁ ଛତିଶଗଡ଼ର ଦେଓଭୋଗ ବ୍ଲକ ପ୍ରଶାସନକୁ କିଏ ଅନୁମତି ଦେଲା, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ସ୍ଥାନୀୟ ଲୋକ ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି ବା ପ୍ରତିବାଦ କରୁଛନ୍ତି, ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ନିକଟରେ ଏ ବାବଦରେ କୌଣସି ଖବର ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।